ଜଟଣୀର ଜନକଲ୍ୟାଣ ସେବା ଟ୍ରଷ୍ଟ ସବୁ କାମ କରୁଛନ୍ତି। 12 ମାସରେ 12 ପ୍ରକାରର ନୁହେଁ, 1200 ପ୍ରକାରର ସେ କାମ କରୁଛନ୍ତି। ଜଟଣୀକୁ ସର୍ବୋତ୍କୃଷ୍ଟ ଜଟଣୀ କରି ତୋଳିବା ପାଇଁ ତାଙ୍କର ଅବଦାନ ଅଛି।
ମାନେ ପ୍ରାଇମେରୀ ସିଜନ୍ ଯେଉଁଥିରେ କି ଆମେ ଗଛ ଲଗେଇବା କଥା, ଗଛ ଲଗେଇକି ତାକୁ ପ୍ରୋଟେକ୍ସନ୍ ଦେବା।
ଆଉ ଆମେ ପ୍ରତିଶ୍ରୁତି ଦେଇଛୁ, ଜନକଲ୍ୟାଣ ସେବା ଟ୍ରଷ୍ଟ ଏଇ ମାସ ଭିତରେ, ଏଇ ଗୋଟିଏ ମାସ ଭିତରେ 1000 ବୃକ୍ଷକୁ ରୋପଣ କରିବା ପାଇଁ। ଆମେ ଅଲରେଡ଼ି 500 ବୃକ୍ଷ ରୋପଣ କରିସାରିଲୁଣି।
ଜଟଣୀର ଅଗ୍ରଣୀ ସେବା ସଂଗଠନ ଜନକଲ୍ୟାଣ ସେବା ଟ୍ରଷ୍ଟ ଦ୍ୱାରା ଜଟଣୀ ଆଇଆଇଟି ପାର୍ଶ୍ୱରେ ଚାରା ରୋପଣ କରାଯାଇଛି। ଉକ୍ତ ବନ ମହୋତ୍ସବ କାର୍ଯ୍ୟକ୍ରମ ଟ୍ରଷ୍ଟର ସଭାପତି ସାମ୍ବାଦିକ ନବୀନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିଲା। ଚଳିତ ମୌସୁମୀ ପାଇଁ 1000 ଗଛ ରୋପଣ ଓ ବଣ୍ଟନ ପାଇଁ ପ୍ରୟାସ ଜାରି ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଜଟଣୀ ନାଗରିକ କମିଟିର ସଭାପତି ମନ୍ମଥ ରାଉତରାୟ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ସୁନୀଲ ରାଉତରାୟ ଚାରା ରୋପଣର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ଢୁଢୁ ବର୍ଷାକୁ ଖାତିର ନକରି ଟ୍ରଷ୍ଟର କର୍ମକର୍ତ୍ତା ଚାରା ରୋପଣରେ ନିଜକୁ ନିୟୋଜିତ କରିଥିଲେ। କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଂଗଠନ ସମ୍ପାଦକ ନୀଲୁ ପଟ୍ଟନାୟକ, ଉପସଭାପତି ଏମ୍ଡି କରିମ, ସଂଯୋଜକ ବିଭୁପ୍ରସାଦ ମହାନ୍ତି, ସହ ସମ୍ପାଦକ ମହେଶ୍ୱର ସାହୁ, ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାହୁ ପରିଚାଳନା କରିଥିଲେ। ବରିଷ୍ଠ ସଦସ୍ୟ ହରପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ରଷ୍ଟର ପରାମର୍ଶଦାତା ନରେନ୍ଦ୍ର ମୁଦୁଲି ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ଜନକଲ୍ୟାଣ ସେବା ଟ୍ରଷ୍ଟ ଜଟଣୀର ଗୋଟେ ଅଗ୍ରଣୀ ଅନୁଷ୍ଠାନ। ସେ ଅନୁଷ୍ଠାନ ତରଫରୁ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଆମର ଆଇଆଇଟି ରୋଡ଼ରେ ଡିଭାଇଡ଼ର ଚାଲିଛି ସୌନ୍ଦର୍ଯ୍ୟକରଣ କରିବା ପାଇଁ। ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଗ୍ରିନେରୀ ଜଟଣୀ ତିଆରି କରିବା, ସବୁଜ ଜଟଣୀ ଏବଂ ଶୃଙ୍ଖଳିତ ଜଟଣୀ, ସମୃଦ୍ଧ ଜଟଣୀ। ଏସବୁ କ୍ଷେତ୍ରରେ ଯେଉଁ ଅବଦାନ ତାଙ୍କର ଅଛି, ଜଟଣୀର ଜନକଲ୍ୟାଣ ସେବା ଟ୍ରଷ୍ଟ ସବୁ କାମ କରୁଛନ୍ତି। 12 ମାସରେ 12 ପ୍ରକାରର ନୁହେଁ, 1200 ପ୍ରକାରର ସେ କାମ କରୁଛନ୍ତି। ଜଟଣୀକୁ ସର୍ବୋତ୍କୃଷ୍ଟ ଜଟଣୀ କରି ତୋଳିବା ପାଇଁ ତାଙ୍କର ଅବଦାନ ଅଛି। କିନ୍ତୁ ଆଜି ଲଘୁଚାପରେ ବର୍ଷା, ଢୁ ଢୁ ବର୍ଷା ହେଉଛି। ଏ ବର୍ଷାରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି। ଏ ଓଦା ହେଇକି ସମସ୍ତେ ଦେଖନ୍ତୁ ଆଜ୍ଞା, ବୟସ୍କ ଲୋକ, ବୃଦ୍ଧ, ବାଳକ, ଯୁବକ ସମସ୍ତେ ଓଦା ହେଇକି କେତେ ଆଗ୍ରହ ସହିତ ଗଛ ଲଗାଉଛନ୍ତି। ଏଇଥିପାଇଁ ଆମ ସୁନ୍ଦର ଜଟଣୀ ତିଆରି ହେବ।
ନମସ୍କାର। ଜନ କଲ୍ୟାଣ ସେବା ଟ୍ରଷ୍ଟ ମାନେ ମୁଁ ଭାବୁଛି ଆପଣମାନେ ଯେଉଁ ରାଉଣ୍ଡ ଦ ଇୟର୍ ଯେଉଁ କାମ କରୁଛନ୍ତି, ସବୁ ସିଜନକୁ ନେଇକି, ସବୁ ମାନେ ସମସ୍ୟାକୁ ନେଇକି ଯେଉଁ ଆପଣମାନେ ସଦାବେଳେ କିଛି ନା କିଛି କାମ କରୁଛନ୍ତି, ଛୋଟ ହଉ ବଡ଼ ହଉ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆମେମାନେ ବି ଯେଉଁ ଛୋଟ ମୋଟ ଟ୍ରଷ୍ଟ ଖୋଲୁଛୁ, ଆପଣମାନଙ୍କଠୁ ଶିଖିକି ଆମେ ବି ଏଇ ପ୍ରଥାରେ ଯିବୁ ବୋଲି ମୁଁ ଭାବୁଛି। ଆଜି ଯେଉଁ ବି ପାଗ ହଉ, ଆପଣମାନେ ଏତେ ବର୍ଷାରେ ବି ବୃକ୍ଷରୋପଣ କରିବା ପାଇଁକି ମାନେ ଯେଉଁ ପ୍ରୟାସ କରିଛନ୍ତି, ଯେଉଁମାନେ ସମସ୍ତେ ଏଇଠି ଗୁରୁଜନ ମାନେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କୁ ଏଇଟା ଆମେ ଜାଣି ଆମେ ଶିଖିବା କଥା ଯେ ଯେଉଁ ସିଜନରେ ଯେଉଁ କାମ କରିବା କଥା। ଆଜି ବର୍ଷା ଦିନରେ ଯେମିତି ହେଲେ ଏଇଟା ହିଁ ମାନେ ପ୍ରାଇମେରୀ ସିଜନ୍ ଯେଉଁଥିରେ କି ଆମେ ଗଛ ଲଗେଇବା କଥା। ଗଛ ଲଗେଇକି ତାକୁ ପ୍ରୋଟେକ୍ସନ୍ ଦେବା। ଆମେ ହଜାର ହଜାର ଗଛ ନ ଲଗେଇକି ଆମେ କମ୍ ଗଛ ଲଗେଇକି ତାଙ୍କୁ ପ୍ରୋଟେକ୍ସନ୍ ଦେବା, ନହେଲେ ସେ ଗଛର ସୁରକ୍ଷିତ ରହିବନି କି ଗୋରୁ ଖାଇଯିବେ କି ନଷ୍ଟ ହେଇଯିବ କି ଚଢ଼ିଯିବ, ତ ତାର ମୂଲ୍ୟ କିଛି ରହିବନି। ତ ଏଇ ଯେଉଁ ପ୍ରୟାସ ଆପଣ କରିଛନ୍ତି, ସବୁ ପ୍ରକାରର ଆସ୍ପେକ୍ଟକୁ ଦେଖିଛନ୍ତି, ଠିକ୍ ଜାଗାରେ ବି ଲଗେଇଛନ୍ତି ଆମର ଡିଭାଇଡର ମାନଙ୍କରେ, ଯେଉଁଠି ବି ମାନେ ପ୍ରୋଟେକ୍ସନ୍ ବି ମିଳିବ, ଗଛ ବି ଉଠିବେ। ତା ଦେହକୁ କାଲି ଆସିକି ଯେଉଁ ଆପଣମାନେ ପ୍ରୋଟେକ୍ସନ୍ ଯେଉଁ ବାଡ଼ ଦେବେ, ସେଥିପାଇଁ ସ୍ପେଶାଲ ଧନ୍ୟବାଦ ଆପଣମାନଙ୍କୁ। ଏଇଭଳିଆ ବୃକ୍ଷରୋପଣ ଆମେ ବି ଆପଣଙ୍କଠୁ ଶିଖିକି ଆଗକୁ ଯେମିତି ହେଲେ କରିବୁ। ଆଉ ଏଠି ଯେଉଁ ନୂଆ ମେମ୍ବର ସବୁ ଆସିଛୁ, ଆମେ ମେମ୍ବର ନେଇନୁ, କିନ୍ତୁ ମୁଁ ଭାବୁଛି ଆପଣମାନେ ଆମକୁ ମେମ୍ବରରେ ମାନେ ଦେବେ, ସୁଯୋଗ ଦେବେ ବୋଲି, ଗୋଟେ ମେମ୍ବର ହେବା ପାଇଁ ସୁଯୋଗ ଦେବେ ବୋଲି ମୁଁ ଆଶା କରୁଛି।
ନମସ୍କାର, ମୁଁ ହରପ୍ରସାଦ ମିଶ୍ର, ଜନକଲ୍ୟାଣ ସେବା ଟ୍ରଷ୍ଟର ଜଣେ ବରିଷ୍ଠ ସଦସ୍ୟ। ମୋ ସହଯୋଗୀମାନେ ମଧ୍ୟ ଅଛନ୍ତି। ଆଜି ଏତେ ଖୁସି ଲାଗୁଛି, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଟ୍ରଷ୍ଟ ତରଫରୁ ସମସ୍ତେ ମିଶିକି ଆମ ସୁର ଭାଇଙ୍କ ସୁଯୋଗ୍ୟ ସନ୍ତାନ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତାଙ୍କୁ ଆମେ ଅତିଥି ହିସାବରେ ସ୍ୱାଗତ କରିଥିଲୁ। ସିଏ ଆସି ଆମକୁ ସହଯୋଗ କଲେ। ଏତେ ବର୍ଷା ସତ୍ତ୍ୱେ ଆମେ ଏତେ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଭିଜି ଭିଜିକି ଆମେ ଚାରା ରୋପଣ କଲୁ। ଏଇଟା ତ ଆମର ଏଇ କାର୍ଯ୍ୟକ୍ରମ ଲାଗି ରହିଛି। ଆଉ ଆମେ ପ୍ରତିଶ୍ରୁତି ଦେଇଛୁ, ଜନକଲ୍ୟାଣ ସେବା ଟ୍ରଷ୍ଟ ଏଇ ମାସ ଭିତରେ, ଏଇ ଗୋଟିଏ ମାସ ଭିତରେ 1000 ବୃକ୍ଷକୁ ରୋପଣ କରିବା ପାଇଁ। ଆମେ ଅଲରେଡ଼ି 500 ବୃକ୍ଷ ରୋପଣ କରିସାରିଲୁଣି।